ମା, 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 କେତେ ଦିନ, କେତେ ଦିନ ମୋ ଉପରେ ଏମିତି ରାଗିକି ରହିବୁ? ହଁ, ମୁଁ କେତେ ଦିନ ହେଲା ତୋତେ ଦେଖିନି ମା। ଖାଲି ଖାଲି ଥରୁଟେ ମୋ ସହିତ କଥା ହେଇଯା, ଥରୁଟେ। ମୁଁ ଥରୁଟେ କଥା ମା। ଠିକ ଅଛି, ଠିକ ଅଛି, ତୋରି କଥା ହେଲା। ଯଦି ତୁ ମୋ ମୁହଁ ଦେଖିବାକୁ ଚାହୁଁନୁ, ତାହେଲେ ତୋରି କଥା ହେଲା। ଆଜିଠୁ ତୁ ମୋ ମୁହଁ ଦେଖିବୁନି। ମୁଁ ସବୁଦିନ ପାଇଁ ତୋ ରାସ୍ତାରୁ ହଟିଯିବି ଆଉ ମୋ ମୁହଁ ତୋତେ ଦେଖେଇବିନି। ଖୁସି ତ? ମା!
ହେ ଭଗବାନ, ତମେ ମୋ ପୁଅ ଚନ୍ଦନକୁ ଭଲ ବୁଦ୍ଧି ଦିଅ ପ୍ରଭୁ। ମୁଁ ତ ଚେଷ୍ଟା କରି ହାରି ସାରିଛି, ଆଉ ବାକି ତମ ହାତରେ ସବୁ କିଛି। ତା ଜୀବନ ଡୋରିକୁ ତମେ ଏମିତି କାହା ସହିତ ଛନ୍ଦି ଦିଅ ପ୍ରଭୁ ଯେ ସେ ତାକୁ ଠିକ ରାସ୍ତା ଦେଖେଇବ ଆଉ ଭୁଲ ଠିକର ପରିଚୟ ଦବ। ମୋ ପୁଅକୁ ଅମଣିଷରୁ ମଣିଷ କରିଦବ ପ୍ରଭୁ, ମଣିଷ କରିଦବ।
ଠିକ ଅଛି, ମୁଁ ବି ଆଜିଠୁ ତତେ ମୋ ମୁହଁ ଦେଖେଇବିନି। ଆସିବା ନନ୍ଦିତା, ତମେ ମତେ ବଞ୍ଚିବା ପାଇଁ ନୂଆ ରାସ୍ତା ଦେଖେଇଲ, କିନ୍ତୁ ମୁଁ ଆଉ ବଞ୍ଚିବାକୁ ଚାହେଁନି। କାହା ପାଇଁ ବଞ୍ଚିବି? କାହା ପାଇଁ ବଞ୍ଚିବି ମୁଁ? ମତେ ମୋ ମା ଭଲ ପାଉନି, ମତେ କେହି ଭଲ ପାଆନ୍ତିନି, କିନ୍ତୁ ମୁଁ ତମକୁ ବହୁତ ଭଲ ପାଏ ନନ୍ଦିତା, ହୃଦୟରୁ ଭଲ ପାଏ। କିନ୍ତୁ ତମକୁ କେମିତି ବୁଝେଇବି? ମୁଁ କେମିତି ତମକୁ ବୁଝେଇବି ଯେ ମୁଁ ବଦଳି ସାରିଛି? ମୁଁ ତମକୁ କେମିତି ନିଜର କରିବି ସେ କଥା ମୁଁ କିଛି ଜାଣିପାରୁନି। ମୁଁ ତମକୁ ବହୁତ ଭଲ ପାଏ।
ଆପଣ ନା କଲେକ୍ଟର ବାବୁ ବହୁତ ଥଣ୍ଡାଳିଆ ମଣିଷ, ସେଇଥିପାଇଁ ଆପଣଙ୍କ ଥଣ୍ଡା ପସନ୍ଦ। ହେଲେ ଏତେ ଥଣ୍ଡା ବୋଉଲୋ, ସନ୍ନିପାତ ହେଇକି ଲୋକ ମରିଯିବେ ମାଲୋ।
ଆରେ, ଇଏ ସ୍ୱପ୍ନରେ ବି ନଟଙ୍ଗବାଜି କରୁଛି। ବଡ଼ ଖତରନାକ ଝିଅ ଇଏ। ଚାହିଁଲା ବେଳେ ତ ଯାହା କରୁଛି କରୁଛି, ଆଉ ଶୋଇଲା ବେଳେ ବି ସେୟା କରୁଛି।
ବହୁତ ଗରମ ମିଜାଜିଆ ମଣିଷ, ଯେତେବେଳେ ଦେଖିବ ଗୋଟେ ରାଗ। ହେ, ଏତେ କ'ଣ ରାଗ ମ? ରାଗରେ ଆପଣଙ୍କ ମୁଣ୍ଡ ଭିତରଟା ପୁରା ଟକ୍ ଟକ୍ ହେଇକି ଫୁଟୁଛି, ସେଥିପାଇଁ ରୁମ୍ ସାରା ଗରମ ପବନ ବହୁଛି। ମା ଲୋ, ଝାମୁରେ ଚାଲିଲା ଭଳିଆ ମତେ ଲାଗୁଛି। ଓହୋ ମା, କି ଗରମ!
ୟାକୁ ଏବେ ପୁଣି 5 ମିନିଟ୍ ପରେ ଥଣ୍ଡା ଲାଗିବ। ଏ ଡ୍ରାମା କୁଇନ୍ ମୋତେ ରାତି ସାରା ଶୋଇବାକୁ ଦେବନି। ଓହୋ, ଏବେ ବ୍ଲାଙ୍କେଟ୍ ଘୋଡ଼େଇ ଦେଲି, ମୁଁ ଟିକେ ଏସି ଲଗେଇ ଆରାମସେ ଶୋଇପାରିବି। ମା ଗଜଗାମିନୀ, ଏବେ ପ୍ଲିଜ୍ ଟିକେ ଶାନ୍ତିରେ ଶୁଅ ଆଉ ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ବାପରେ, ହେ ଭଗବାନ, ଇଏ ତ ପୁରା ଗୁଣ୍ଡିଟା। ନିଦରେ ମୋତେ ଗୋଇଠା ମାରୁଛି। ମୁଁ ଆଗକୁ ପୁଣି ଆଡ଼ଭାଇସ୍ କରୁଥିଲି ଯାଇକି କଲେଜରେ ଯିବାକୁ ହଇରାଣ କରୁଛି, ଇଏ ତା ମୁହଁ ଭାଙ୍ଗିଦେବ ବୋଲି। ଇଏ ମୁହଁ କ'ଣ ଭାଙ୍ଗିବ, ଇଏ ତ ପୁରା ତା ହୁଲିଆ ଚେଞ୍ଜ କରିଦେବ। ୟାକୁ କାଢ଼ିଲେ ତ ଥଣ୍ଡା ଲାଗିବ ନା। ଏ ଝିଅ ବଡ଼ ଅଜବ ଝିଅ। ଟିକେ ରୁହ। ନିଜେ ତ ଏତେ ମସ୍ତ ନିଦରେ ଶୋଇଛ, ମୋତେ କାହିଁକି ହଇରାଣ କରୁଛ କହିଲ? ଏଟଲିଷ୍ଟ ମୋତେ ତ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ହେଁ, ଏ ରାତି ଅଧରେ ରେଡ଼ିଓ ଷ୍ଟେସନ କାହିଁକି ଚାଲୁ କରୁଛ?
କାଲି ମୁଁ ଏ ସକ୍ସକୁ ଜମା ବି ଖୋଲିବିନି କଲେକ୍ଟର ବାବୁ। ଏତେ ମନରେ ଆପଣ ମୋତେ ଏ ସକ୍ସ ପିନ୍ଧାଇଛନ୍ତି, ମୁଁ ତାକୁ ଖୋଲିଦେବି କେମିତି?
ବୋଧେ ଭୁଲିଗଲି ନା କ'ଣ? ପୋଛା ନେଇକି ଆସୁଛି। କ'ଣ ହେଲା ସାନ ବାବୁ?
ତିତଲୀ, ମୋର କାଲିର କଥା ମୋ ମନରୁ ଯାଉନି।
କୋଉ କଥା ସାନ ବାବୁ?
ମୋତେ କାହିଁ ଲାଗୁଛି ମା ମୋ ମୁଣ୍ଡ ଛୁଇଁ ମୋତେ ମିଛ କହିଛନ୍ତି।
ନାଇଁ ସାନ ବାବୁ, ସେମିତି ହେଇନଥିବ। କୋଉ ମା କ'ଣ ତା ଛୁଆର ମିଛ ରାଣ ଖାଇପାରିବ, ସେ ପୁଣି ମୁଣ୍ଡ ଛୁଇଁ? ନାଇଁ ନାଇଁ, ତମେ ଭୁଲ ଭାବୁଛ, ସେମିତି କେବେ ହେଇପାରିବନି।
ସେମିତି ହେଇପାରିବ ତିତଲୀ, କାହିଁକି ନା ସିଏ ମୋ ମା ନୁହନ୍ତି। ମୁଁ ସିଓର କି ମୁଁ ତାଙ୍କ ପୁଅ ନୁହେଁ। ନହେଲେ ତୁ କହ, କୋଉ ମା ତା ନିଜ ପୁଅ ସହିତ ଏତେ ଭେଦଭାବ କରିପାରେ? ତାହେଲେ ଅର୍ଜୁନ ଭାଇ ଆଉ ଅଞ୍ଜଳି ଦିକୁ ଯେତିକି ସେ ଭଲ ପାଆନ୍ତି, ସେତିକି ଭଲ ସେ ମୋତେ ପାଆନ୍ତିନି, ମୁଁ ଜାଣିଛି।
ନାଇଁ ସାନ ବାବୁ, ମତେ ଲାଗୁଛି ଏଇଟା କିଛି ଗୋଟେ ତମ ମନର ଭ୍ରମ ଥିବ, କାହିଁକି ନା ଏସବୁ ଅସମ୍ଭବ।
ହେଇଥାଇପାରେ ଇଏ ମୋ ମନର ଭ୍ରମ, ହେଲେ କୋଉଠି ନା କୋଉଠି ମୋତେ ଏ ମନର ଭ୍ରମ ମୋତେ ସତ ପରି ଲାଗୁଛି। ଆଉ ତାକୁ କନଫର୍ମ କରିବାକୁ ହେଲେ ମୋତେ ବାସ୍ ତୋ ହେଲ୍ପ ଦରକାର। ଶୁଣ, ମାଙ୍କ ବେଡ଼୍ର ଲାଷ୍ଟ ଡ୍ରରେ ଗୋଟେ ଲେଦର ପାଉଚ୍ ଅଛି, ଯେଉଁ ପାଉଚ୍ରେ ସେ ଇମ୍ପୋର୍ଟାଣ୍ଟ ପେପର ରଖନ୍ତି, ଆଉ ସେଥିରେ ମୋ ବର୍ଥଡେ ସାର୍ଟିଫିକେଟ୍ ବି ଅଛି। ତୋତେ ବାସ୍ ଏତିକି କରିବାକୁ ପଡ଼ିବ, ସେ ପାଉଚ୍ ଆଣି ମୋତେ ଦେବାକୁ ପଡ଼ିବ। ପ୍ଲିଜ୍ ତିତଲୀ, ତୁ କ'ଣ ତୋ ସାନ ବାବୁ ପାଇଁ ଏତିକି କରିପାରିବୁନି?
କିନ୍ତୁ ସାନ ବାବୁ, ମୁଁ ଏମିତି କେମିତି ମାଙ୍କ ପର୍ସନାଲ ଡ୍ରରେ ହାତ ମାରିପାରିବି? ତା ଛଡ଼ା କାହାକୁ ନ ପଚାରି ତାଙ୍କ ପର୍ସନାଲ ଜିନିଷରେ ହାତ ମାରିବା ଠିକ୍ ନୁହଁ।
ମୁଁ ଜାଣିଛି ତିତଲୀ, ମୁଁ ଯାହା କହୁଛି ଆଉ ଯାହା କରୁଛି ସେସବୁ ଭୁଲ, ହେଲେ ମୋ ପାଖରେ ଆଉ କିଛି ଅଲଗା ବାଟ ନାହିଁ। ତୁ ନିଜେ କହ, ଯଦି ମୁଁ ଏସବୁ କାମ କରିପାରିଥାନ୍ତି ତାହେଲେ ତୋତେ ହେଲ୍ପ କ'ଣ ପାଇଁ ମାଗିଥାନ୍ତି? କାହିଁକିନା ମୁଁ ଜାଣିଛି ମା ମୋତେ କେବେ ସେ ପାଉଚରେ ହାତ ମାରିବାକୁ ଦେବେନି। କେବଳ ତୁ ହିଁ ଜଣେ, ତୁ ହିଁ ଜଣେ ଯେ ଝାଡ଼ୁ ପୋଛା ବାହାନାରେ ସେ ରୁମ୍କୁ ଯାଇପାରିବୁ ଆଉ ସେ ପାଉଚ୍ ଆଣିପାରିବୁ। କ'ଣ ହେଲା ତିତଲୀ, ତୁ ତ ସାନ ହେବା ପାଇଁ ଏତିକି କରିପାରିବୁନି? ପ୍ଲିଜ୍ ତୁ ମୋତେ ମନା କରନି, ନହେଲେ ସାରା ଜୀବନ ମୁଁ ଗୋଟେ ଭୁଲ ଚିନ୍ତାଧାରା ରହିଯିବି। ପ୍ଲିଜ୍ ତିତଲୀ, ଏତିକି ହେଲ୍ପ କରିଦେ ମୋତେ।
ନାଇଁ ସାନ ବାବୁ, ତମେ କହିଦେଲ ମାନେ ଭାବିନିଅ ତମ କାମ ହେଇଗଲା। ମୁଁ ସେସବୁ କରିବି, don't worry.
Thank you Titli.
କ'ଣ ପଡ଼ିଲା? ଏ ଆବାଜ କୋଉଠୁ ଆସିଲା?
ମା, ଏ ପୋଛା ମାରୁଥିଲି ତ ଫୁଲଦାନୀଟା ଗଳି ପଡ଼ିଲା। ଏଇଟା ଗଳି ପଡ଼ିଲା।
ଏତେ ଦିନ ହେଲା ଘରେ କାମ କଲୁଣି, ତଥାପି ସବୁ ଜିନିଷ ସହିତ ଆକ୍ୱେଣ୍ଟେଡ୍ ହେଇନୁ।
Thank you ତିତଲୀ, ସତରେ ତମେ ମୋତେ ଗୋଟେ ବହୁତ ଭଲ ଆଇଡ଼ିଆ ଦେଲ। ହେ ଭଗବାନ, ଏଇଠି ତ ସମସ୍ତେ ପୁରା ଫିଟ୍ ଅଛନ୍ତି। ଏମାନଙ୍କୁ ୟୋଗା କରିବା କ'ଣ ଦରକାର ଯେ? ହେଲେ ମୁଁ ଏମାନଙ୍କ ସାମ୍ନାରେ କେମିତି ୟୋଗା କରିବି? ନା ନା, ଏମାନେ ଯଦି ମୋ ଉପରେ ହସିବେ ତାହେଲେ?
କମନ୍ ଆକୃତି, ଏମିତି ୟୋଗା କଲେ NRI husband ଜମା ମିଳିବେନି। ରିୟା, ନୋ ଫୋନ୍ ନାହିଁ। ମୋ କ୍ଲାସ୍ କ'ଣ ଏତେ ବୋରିଂ ଲାଗୁଛି? ତମେ ମୋ କ୍ଲାସ୍ ବନ୍ଦ କରି ଫୋନ୍ ଦେଖୁଛ? Okay guys, welcome our newest member Nandita Das. Nandita, catch. Start କର ନନ୍ଦିତା, ସେମାନଙ୍କୁ ଫଲୋ କର। ସେମାନେ ଯେମିତି ଯେମିତି ଷ୍ଟେପ୍ କରୁଛନ୍ତି ତମେ ସେମିତି ସେମିତି କରିବାକୁ ଚେଷ୍ଟା କର। ଓକେ, ଯାଅ।
Okay guys, relax. Next ହେଉଛି ଲାଫ୍ଟର ୟୋଗା, କିନ୍ତୁ ଏଥିରେ ଗୋଟେ ଟ୍ୱିଷ୍ଟ ଅଛି। ଏ ଲାଫ୍ଟର ୟୋଗା ସେଇଆ ନୁହେଁ ଯାହା ତମମାନେ ଭାବୁଛ। ଆମକୁ ଏଥିରେ କ'ଣ କରିବାକୁ ହବ ନା,